ଶିକ୍ଷକମାନଙ୍କ ଦବଙ୍ଗଗିରିକୁ ଗୁମର ଖୋଲିଲା ପ୍ରତିଜ୍ଞା ଟିଭି। ଏଠି ଦେଖିବାକୁ ମିଳିଛି ଶିକ୍ଷକଙ୍କ ଦବଙ୍ଗଗିରି। ଗୋଟିଏ ଦିନରେ ତିନୋଟି ସ୍କୁଲରେ ଝୁଲୁଛି ତାଲା, ପ୍ରଶାସନର ନାହିଁ ନଜର। ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଜରଡ଼ା ଗ୍ରାମବାସୀ। ଜରଡ଼ା ଗ୍ରାମର ଲୋକମାନଙ୍କ ଠାରୁ ଶାଗ ମାଛ ଦରରେ ମାଟିକୁ କ୍ରୟ କରି ଜିନ୍ଦଲ କମ୍ପାନୀ ରାଜ ଚଲାଇଛି। ଦେବାକୁ ଚାହୁଁନାହିଁ ଟଙ୍କା କିମ୍ବା ଚାକିରି ଜିନ୍ଦଲ କମ୍ପାନୀ। 17 ତାରିଖରେ ଜରଡ଼ାବାସୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ବିଜେଡି ବିଧାୟକ ସୁଶାନ୍ତ କୁମାର ବେହେରା, ବିଜେପିର ଟାଣୁଆ ନେତା ଅଗସ୍ତି ବେହେରା, ଜିଲ୍ଲା ପ୍ରଶାସନ, ତହସିଲଦାର ଉଭୟ ସମସ୍ତେ ଥାଇ ଏକ ସାନ୍ତ୍ୱନାମୂଳକ ବାଣୀ ଦେଇଥିଲେ ଯେ ଆସନ୍ତା 25 ତାରିଖରେ ତୁମର ସର୍ତ୍ତ ସବୁ ହେବ ପୂରଣ। 25 ଯାଇ 4 ହେଇଗଲା, ହେଲେ ପୂରଣ ହେଲାନି ସର୍ତ୍ତ। ସ୍ଥାନୀୟ ବିଧାୟକ ସୁଶାନ୍ତ ବେହେରା, ବିଜେପିର ଟାଣୁଆ ନେତା ଅଗସ୍ତି ବେହେରା ବଡ଼ ବଡ଼ ବାହାସ୍ଫୋଟ ମାରି କହିଥିଲେ, ଆମେ ପୂରଣ କରିବୁ ସର୍ତ୍ତ। କିନ୍ତୁ 25 ଯାଇ 4 ହେଲା, ଦେଲେନି ଦେଖା। କ'ଣ ପାଇଁ ଏଭଳି ପରିବର୍ତ୍ତନ ହେଲା? ଏନେଇ ଆଜି ଜରଡ଼ା ଗ୍ରାମବାସୀ ସକାଳ ଠାରୁ ରାଜରାସ୍ତାକୁ ପୁଣି ଓହ୍ଲାଇବା ଆରମ୍ଭ କରିଛନ୍ତି। ଏବେ ଜନସାଧାରଣଙ୍କ ଦାବି ପୂରଣ ନହେଲେ ଜଳିବ ଏଠି ନିଆଁ।
ଆଚ୍ଛା, ଆପଣଙ୍କ ପରିଚୟ?
ଦିବ୍ୟଲୋଚନ ସାହୁ।
ଆଚ୍ଛା, କ'ଣ ଏ ନେଇ କହିବେ, କାହିଁକି ଆପଣ ଆଜି ରାଜରାସ୍ତାକୁ ଆସିଛନ୍ତି?
ଦେଖନ୍ତୁ ଆଜ୍ଞା, ବାରମ୍ବାର ଆମେ ପ୍ରତିଶ୍ରୁତି ପାଉଛୁ, ଜିଲ୍ଲା ପ୍ରଶାସନଠୁ ପାଉଛୁ, କମ୍ପାନୀ ପ୍ରଶାସନଠୁ ପାଉଛୁ, ଆମର ଯେଉଁମାନେ ଅଛନ୍ତି ଟାଣୁଆ ନେତା ସେମାନଙ୍କ ପାଖରୁ ବି ପାଉଛୁ। ଆଜ୍ଞା, ଆପଣଙ୍କର ଟାର୍ଗେଟ୍ ସବୁ ଫୁଲଫିଲ୍ ହେବ, ଆପଣଙ୍କର ଦାବି ସବୁ ପୂରଣ ହେବ, ଆପଣମାନେ ଚାକିରି ପାଇବେ। ଏମିତି ଚାକିରିକୁ ଅପେକ୍ଷା କରି କରି, ଆମର କ୍ଷତିପୂରଣ ରାଶିକୁ ଅପେକ୍ଷା କରି କରି ଦୀର୍ଘ 16 ବର୍ଷ ବିତିଗଲା, ଏପର୍ଯ୍ୟନ୍ତ କୌଣସି ଜିନିଷ ହେଇପାରିଲା ନାହିଁ। ଆମେ ଯଦି କମ୍ପାନୀକି ବିରୋଧ କରୁଛୁ ଆଜ୍ଞା, କମ୍ପାନୀ ଆମ ବିରୁଦ୍ଧରେ ଆକ୍ସନ୍ ନେଉଛି। ଗତ ଷ୍ଟ୍ରାଇକ୍ରେ ଆଜ୍ଞା ଏମିତି ଆମେ ଷ୍ଟ୍ରାଇକ୍ରେ ବସିଥିଲୁ। ଷ୍ଟ୍ରାଇକ୍ରେ ବସିବା ଭିତରେ ଫୋନ୍ କଲ୍ କରିଦେଉଛନ୍ତି, ମାନେ ଏମିତି ଏତେ ପାୱାରଫୁଲ୍ ଲୋକ ଅଛନ୍ତି ଯେଉଁମାନେ ଫୋନ୍ରେ ବି ମେସିନ୍ ବାହାରି ଯାଉଛି, ଗାଡ଼ି ବାହାରି ଯାଉଛି, କଣ୍ଟ୍ରାକ୍ଟର ଛୁଟି ଯାଉଛି, କେଉଁ ଲୋକ ପଇସା ପାଉନି। ଏଇ ଅସୁବିଧା ଆଉ ଏଇ ଅସୁବିଧା ପାଇଁ ବୋଲି ଆମେ ଆଜି ବସିଛୁ ଏଠି ଆଉ।
ଜିନ୍ଦଲ କମ୍ପାନୀର ପଛରେ ମୁଖ୍ୟ କାର୍ପଟଦାର କିଏ ବୋଲି ଆପଣ ଭାବୁଛନ୍ତି?
ଜିନ୍ଦଲର ମୁଖ୍ୟ କର୍ପଟଦାର ଆମ ଗାଁ, ଆମ ଜରଡ଼ା ଗ୍ରାମର କିମ୍ବା ଆମ କ୍ଷତିଗ୍ରସ୍ତ ଗ୍ରାମମାନଙ୍କର କିଛି ମାନେ ଚେଲା ଚାମୁଣ୍ଡା ଅଛନ୍ତି, ଯେଉଁମାନେ କି ତାକୁ ସାହାଯ୍ୟ କରୁଛନ୍ତି। ଆମ ଭିତର ଲୋକ ଯାଇକି ତାକୁ ସାହାଯ୍ୟ କରୁଛନ୍ତି। ଆଉ କମ୍ପାନୀ, ଇଏ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ଏମାନଙ୍କୁ ହାତ ବାରିସି କରି କମ୍ପାନୀ ମନମୁଖୀ ଶାସନ ଚଲେଇଛି।
ଆଗାମୀ ଦିନରେ ଯଦି ଆପଣଙ୍କ ସର୍ତ୍ତ ପୂରଣ ନ ହୁଏ, ତେବେ ଆପଣ କ'ଣ ପଦକ୍ଷେପ ନେବେ?
ଆମେ ଆଜ୍ଞା, ଆମେ ଆମ ଜମି ଛାଡ଼ିକି ଆମେ କୁଆଡ଼େ ଯିବୁନୁ। ଆମ ଜମି ଉପରେ ଆମେ ପୁରା ଚିରଦିନ ପାଇଁ ବସି ରହିବୁ। ଆମେ କାହା ପାଖକୁ ଯିବା ପାଇଁ ଚାହୁଁନୁ, ନା ଜିଲ୍ଲା ପ୍ରଶାସନ ପାଖକୁ, ନା ପୋଲିସ ପ୍ରଶାସନ, ନା କମ୍ପାନୀ କର୍ତ୍ତୃପକ୍ଷ ପାଖକୁ, କାହା ପାଖକୁ ଆମେ ଯିବୁନୁ। ଆମ ଭିଟାମାଟି ଉପରେ ଆମେ ବସି ରହିବୁ। ଆମେ ଭିଟାମାଟି ଆମେ କାହାକୁ ଛାଡ଼ିବୁନୁ।
ମୋ ନାମ ହେଉଛି ନରୋତ୍ତମ ସାହୁ। ମୁଁ ଅବସରପ୍ରାପ୍ତ ଶିକ୍ଷକ।
ଆଚ୍ଛା, ଆଜି କ'ଣ ପାଇଁ ଆପଣ ବସିଛନ୍ତି ରାଜରାସ୍ତାରେ?
ଆମର ଦୀର୍ଘ 13 ବର୍ଷ ଅତିକ୍ରାନ୍ତ ହେଇଗଲା ପରେ କମ୍ପାନୀ କର୍ତ୍ତୃପକ୍ଷ ଆମର ଭିଟାମାଟିକୁ ଆମେ ସବୁଦିନ ପାଇଁ ହରାଇଲୁ। କିନ୍ତୁ ଏପର୍ଯ୍ୟନ୍ତ ଆମର କମ୍ପାନୀ ପ୍ରଶାସନ କୌଣସି ଗୋଟିଏ ହେଲେ ସର୍ତ୍ତ, ଆମର 6 ଗୋଟି ମୁଖ୍ୟ ଦାବି ହିସାବରେ କୌଣସି ଗୋଟିଏ ଦାବି ମଧ୍ୟ ଏପର୍ଯ୍ୟନ୍ତ ଫୁଲଫିଲ୍ କରିନାହାନ୍ତି। ତେଣୁ ବାରମ୍ବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଆମେ ଠକାମିର ଶିକାର ହେଉଛୁ। ସେଇ ଉଦ୍ଦେଶ୍ୟ ନେଇ ଆଜି ଆମେ ପୁଣି ପୁନର୍ବାର ରାଜରାସ୍ତାକୁ ଓହ୍ଲିଛୁ।
ଗତ 27 ତାରିଖ ଦିନ ଆପଣମାନେ ରାଜରାସ୍ତାକୁ ଓହ୍ଲାଇଥିଲେ, କିନ୍ତୁ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା, ବିଜେପିର ଟାଣୁଆ ନେତା ଅଗସ୍ତି ବେହେରା, ଜିଲ୍ଲା ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ତହସିଲଦାର ଆସି ଘଟଣାକୁ ସ୍ଥଗିତ କରିବା ପାଇଁ ଏକ ସାଧାରଣ ବୈଠକ ବସିଥିଲା। ସେଠାରେ ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ 25 ତାରିଖ ଦିନ ଆପଣଙ୍କ ସର୍ତ୍ତ ପୂରଣ ହେବ। କିନ୍ତୁ କ'ଣ ପାଇଁ ସର୍ତ୍ତ ପୂରଣ ହେଲାନି? 4 ତାରିଖ ଆଜି ହେଲାଣି। ଏ ନେଇ କ'ଣ ଆପଣ କହିବେ?
ମୁଁ କହିବାକୁ ଚାହେଁ, କମ୍ପାନୀ ତାଙ୍କୁ କିଛି ମୋଟା ଅଙ୍କର ଅର୍ଥ ଦେଇଥିବାରୁ ସେ ବର୍ତ୍ତମାନ ଚଙ୍କ ମୁଣ୍ଡରେ ଲୁଣ ଦେଲା ପରିକା ସେ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ରହିଥାନ୍ତି। ତେଣୁ ବାହ୍ୟ ମତକୁ ଆମକୁ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଭିତର ଆତ୍ମାରେ ତାଙ୍କର ବୈମାତୃକ ଆମ ପ୍ରତି, କ୍ଷତିଗ୍ରସ୍ତ ପ୍ରଜା ପ୍ରତି ବୈମାତୃକ ମନୋଭାବ ରହିଥିବାରୁ ଆଜି ଆମେ ପୁନର୍ବାର ରାଜରାସ୍ତାକୁ ଓହ୍ଲିଛୁ।
ସେଦିନ ସ୍ଥାନୀୟ ବିଧାୟକ ବଡ଼ ବଡ଼ ବାହାସ୍ଫୋଟ ମାରି କହୁଥିଲେ, ଯଦି ସର୍ତ୍ତ ପୂରଣ ନ ହୁଏ, ବର୍ତ୍ତମାନ ମୋ ଗାଡ଼ିରେ ଆଣି ରାସ୍ତା ଖୋଳି ଅନିର୍ଦ୍ଦିଷ୍ଟ କାଳ ରାଜରାସ୍ତା ବନ୍ଦ କରିଦିଆଯିବ। କିନ୍ତୁ ଆଜି କୁଆଡ଼େ ଗଲେ ସ୍ଥାନୀୟ ବିଧାୟକ?
ଏଇ ବିଧାୟକ ଆମର ଯେଉଁ ଛେଣ୍ଡିପଦା ବିଧାୟକ, ଆମେ ମଧ୍ୟ କାଲି ଆମେ ଗତ 2 ତାରିଖ ଦିନ ତାଙ୍କ ମାନେ ଘରକୁ ଯାଇଥିଲୁ। ସେ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣ ଏଇ 4 ତାରିଖ ଆନ୍ଦୋଳନ ସ୍ଥଗିତ ରଖାଯାଉ, 5 ଦିନ 5 ତାରିଖ ଦିନ ଆମେ ପୁଣି ପୁନର୍ବାର କଲେକ୍ଟରଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହେବ। ତେଣୁ ସବୁ ପଞ୍ଚାୟତର ସଭାପତି, ଯେଉଁ ସରପଞ୍ଚ ମହୋଦୟଙ୍କୁ ନିମନ୍ତ୍ରିତ ହେଇଛି, ଆପଣ ସେଇଦିନ ଆଲୋଚନାରେ ଭାଗ ନେବେ। ତେଣୁ ଆମେ କହିଲୁ ଯେ ଆପଣ ପ୍ରତିଶ୍ରୁତି ସେମାନେ ଦୃଢ଼ୋକ୍ତି ଭାବରେ ଦେଇଥିଲେ ଯେ ମୋ ଜେସିବିରେ ଏଇ ପରିବହନ ରାସ୍ତାକୁ ଦ୍ୱିଖଣ୍ଡ କରିଦେବୁ, କିନ୍ତୁ ପ୍ରତିଶ୍ରୁତି ପୁଣି ଆପଣ କିନ୍ତୁ ଏଇ କିଛି ଦିନ ଅତିକ୍ରାନ୍ତ ପରେ ଆପଣ ପୁଣି ନିଜ ବାକ୍ୟ ମାନେ ବାକ୍ୟଟାକୁ ପରିବର୍ତ୍ତନ କଲେ ସେ ବିଷୟରେ। ତେଣୁ ମୁଁ କହିବାକୁ ଚାହେଁ ଯେ ଆମର ମାନେ ସ୍ଥାନୀୟ ବିଧାୟକ ଆମେ ଯାହାକୁ ନିର୍ବାଚିତ କରୁଛୁ, ସିଏ ମଧ୍ୟ କମ୍ପାନୀର କିଛି ମୋଟା ଅଙ୍କ ପାଇ ନିଜେ ମଧ୍ୟ ନିଜ ସ୍ୱାର୍ଥ ହାସଲ କରିବା ନିମନ୍ତେ ନିରବତା ରଖିଛନ୍ତି।
ସ୍ଥାନୀୟ ବିଧାୟକଙ୍କର ସାଙ୍ଗେ ସାଙ୍ଗେ ଏଭଳି ପରିବର୍ତ୍ତନର ମୁଖ୍ୟ କାରଣ କ'ଣ?
ସେମାନେ ଆମର କିଛି ମାନେ ଗୃହଶତ୍ରୁ ଅଛନ୍ତି, ତାଙ୍କୁ ସେଇ ତାଙ୍କର ବିଧାୟକର ମଧ୍ୟ କିଛି ସମର୍ଥକ ଆମ ଗ୍ରାମବାସୀ ତରଫରୁ ସାଙ୍ଗେ ସାଙ୍ଗେ ଏଇଠି ଯାହା ଆଲୋଚନା ହେଉଛି ଗୋଟେ ସେକେଣ୍ଡ ମଧ୍ୟ ଯାଉନି, ତାଙ୍କଠି ବାର୍ତ୍ତା ପହଞ୍ଚି ଯାଉଛୁ। ତେଣୁ ତାଙ୍କକୁ ବେଶୀ ଗୁରୁତ୍ୱ ଆମ ଗ୍ରାମବାସୀ ତରଫରୁ ମୁଖ୍ୟତଃ 3-4 ଜଣ ହେଉଛନ୍ତି ଜିନ୍ଦଲ ମାଫିଆ। ତେଣୁ ମୋଟା ଅଙ୍କ ସେମାନଙ୍କୁ କମ୍ପାନୀ ଦେଇଦେଉଛି। ତେଣୁ ସେ ଆମ ଆନ୍ଦୋଳନକୁ ଭଣ୍ଡୁର କରିବା ଲାଗି ଏସବୁ ଷଡ଼ଯନ୍ତ୍ର ଜାରି ରଖିଛି।
ଆଚ୍ଛା, ଆପଣମାନେ ସ୍ୱର ଉତ୍ତୋଳନ କରୁଛନ୍ତି, ଆପଣଙ୍କୁ ଜିନ୍ଦଲ କମ୍ପାନୀ ତରଫରୁ କୌଣସି ଧମକ ଚମକ ପଡ଼ିଛି କି ନାହିଁ?
ହଁ, ବାରମ୍ବାର ଆମର ଝିଅ ବୋହୂ ଏଇ ଯେଉଁ ସ୍ନାନ ଶୌଚ ହେବା ଲାଗି ନାଳ ବନ୍ଧକୁ ଗଲେ ମଧ୍ୟ ସେ ବହୁତ ମାନେ ନିର୍ଯାତନା ଦେଉଛନ୍ତି। ଆମେ ପ୍ରଶାସନ ଆଗରେ ବାରମ୍ବାର ଗୁହାରି କଲେ ମଧ୍ୟ ସେ ଆମର କିଛି କଥାକୁ କର୍ଣ୍ଣପାତ କରୁନାହାନ୍ତି।
ଜିନ୍ଦଲ କମ୍ପାନୀର ମାଲିକ ଟଙ୍କାର ପାହାଡ଼, ଆପଣ ହେଉଛନ୍ତି ଜରଡ଼ା ଗ୍ରାମବାସୀର ପ୍ରଜାମେଳି। ତେବେ କାହାର ଜୟ ହେବ, ଟଙ୍କାର ପାହାଡ଼ ନା ଜରଡ଼ାବାସୀର ପ୍ରଜାମେଳି?
ପ୍ରଜାମେଳି ସମସ୍ତଙ୍କର ଟଙ୍କାର ପାହାଡ଼ କିଛି ଏଠି କାମ ଦେଇପାରିବନି।
ଆଉ କି ସାର୍, ଆଜି ଜରଡ଼ା ଗ୍ରାମବାସୀ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି, ଏ ନେଇ ଆପଣ ଆସିଛନ୍ତି, କ'ଣ ପଦକ୍ଷେପ ନେଲେ ତାଙ୍କ ପାଇଁ?
ତାଙ୍କର ତ କଲେକ୍ଟର ସାର୍ ଗୋଟେ ମିଟିଂ ରଖିଛନ୍ତି ଆସନ୍ତାକାଲି। ଆସନ୍ତାକାଲି କଲେକ୍ଟରଙ୍କ ଚାମ୍ବରରେ ବିଧାୟକଙ୍କ ଉପସ୍ଥିତି, ମାନ୍ୟବର ବିଧାୟକଙ୍କ ଉପସ୍ଥିତିରେ ଗୋଟେ ମିଟିଂ ହେବ। ମିଟିଂ ତାଙ୍କୁ ସବୁ ନୋଟିସ୍ ବି କରାହେଇଛି। ସେ କିଛି ଲୋକଙ୍କର ନାଁ ଦେଇଛନ୍ତି, ତାଙ୍କର ନେତୃତ୍ୱ ସ୍ଥାନୀୟ ଲୋକ 10-11 ଜଣଙ୍କ ନାଁ ଦେଇଛନ୍ତି, ସେମାନେ ମିଟିଂ ଆଟେଣ୍ଡ କରିବେ। ମିଟିଂ ଆଟେଣ୍ଡ କଲା ପରେ ଯାହା ସେଠି ଫାଇନାଲ୍ ହେବ। କିନ୍ତୁ ଆଜି ଏଠି ବସିଛନ୍ତି।
ଆଚ୍ଛା ସାର୍, ଗତ 27 ତାରିଖ ଦିନ ପୁଣି ରାଜରାସ୍ତାକୁ ଓହ୍ଲାଇଥିଲେ ସେମାନେ, କିନ୍ତୁ 25 ତାରିଖ ଇଏ କରାହେଇଥିଲା। ତେଣୁ ବର୍ତ୍ତମାନ ସେମାନେ ପାଇଲେନି, ଆଉ ସର୍ତ୍ତଟା ପୂରଣ ହେଇପାରିଲାନି।
ନାଇଁ, ସର୍ତ୍ତ ପୂରଣ ହେବା ପାଇଁ ଗୋଟେ ମିଟିଂ ନିହାତି ଦରକାର ଥିଲା, ଯେଉଁଟାକି କଲେକ୍ଟର ସାର୍ ସମୟ ଦେଇଛନ୍ତି। ତାଙ୍କର ବ୍ୟସ୍ତ ସେମାନେ ବ୍ୟସ୍ତ ରହୁଛନ୍ତି।
ଆଚ୍ଛା ସାର୍, ତଥାପି ସାର୍ କେତେ ଦିନ ଭିତରେ ସର୍ତ୍ତଟି ପୂରଣ ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ତ ଭାବୁଛି କାଲି ମିଟିଂରେ ଯାହା କିଛି
ସାର୍, ସେ ଲୋକମାନଙ୍କ ପାଖରୁ ଆମେ ବାଇଟ୍ ବି ଆଣିଥିଲୁ। ସେ ଲୋକମାନେ କହିଲେ କି ଆମକୁ ଦିଆଯାଉନି, ଆମ ପ୍ରଜାସଂଘକୁ ଦିଆଯାଉନି, ସେଇଟା ଦିଆଯାଇଛି ଆମର ଜରଡ଼ା ଗ୍ରାମବାସୀଙ୍କୁ ଦିଆଯାଇଛି, ଯାହାର ସଭାପତି ସେକ୍ରେଟାରୀ।
ଯେକୌଣସି ସଭା ଗୋଟେ ଅନୁଷ୍ଠିତ ହେବ, ସେଠି ଲୋକମାନଙ୍କୁ ଆଜି ତ ସେମାନେ ତାଙ୍କ ତରଫରୁ କିଛି ନାଁ ଦେଇଛନ୍ତି। ସେ ନାଁ ମୋ ପକେଟରେ ଧରିଛି, ତାକୁ ନେଇକି ମୁଁ ଦଉଛି। କାଲି ମିଟିଂରେ ସେମାନେ ତାଙ୍କର ଯାହା ଯାହା ଅଛି କମ୍ପ୍ଲେନ୍ ସେମାନେ କହିବେ।
ନା ସାର୍, ସେଇଠି ଏଇ ଯେଉଁ ଲୋକମାନେ ଏବେ ମାନେ ତାଙ୍କ
ଆଚ୍ଛା, କ'ଣ ପାଇଁ ଆଜି ଜରଡ଼ା ଗ୍ରାମବାସୀ ଆସି ରାଜରାସ୍ତାକୁ ଓହ୍ଲାଇଛନ୍ତି?
ଜିନ୍ଦଲ ଦ୍ୱାରା କ୍ଷତିଗ୍ରସ୍ତ ସେମାନେ ହୋଇଛନ୍ତି। ପୂର୍ବପୁରୁଷର ଭିଟାମାଟି ହରେଇ ମଧ୍ୟ ଆଜି ନିରାଶ୍ରୟ ହେଇକି ସେମାନେ ଅଛନ୍ତି। ତାଙ୍କ କଥା ଜିନ୍ଦଲ ଶୁଣୁନି କି କୌଣସି ପ୍ରଶାସନ ମଧ୍ୟ ଶୁଣିପାରୁନି। ସେଥିପାଇଁ ସେ ବାଧ୍ୟ ହୋଇକି ରାଜରାସ୍ତାକୁ ଆଜି ଓହ୍ଲେଇଛନ୍ତି। ବାରମ୍ବାର ଷ୍ଟ୍ରାଇକ୍ କରିଛନ୍ତି, ସଂଘର୍ଷ ବହୁତ ହୋଇଛି, ବିଧାୟକ, ପୋଲିସ ପ୍ରଶାସନ ବହୁତ ଶୁଣେଇଛନ୍ତି ମଧ୍ୟ, ହେଲେ ଏପର୍ଯ୍ୟନ୍ତ କୌଣସି କଥା ତାଙ୍କର କେହି ଶୁଣୁନାହାନ୍ତି। ସେ ବାଧ୍ୟ ହୋଇକି ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି।
ଆଚ୍ଛା, ଯଦି ସେ ଯେଉଁ ଜରଡ଼ାବାସୀଙ୍କର 8ଟି ସର୍ତ୍ତ ଅଛି ଆଗାମୀ ଦିନରେ ପୂରଣ ନହେଲେ ଆପଣ ଜଣେ ଜନପ୍ରତିନିଧି ଭାବରେ କ'ଣ ପଦକ୍ଷେପ ନେବେ?
ଏ ଷ୍ଟ୍ରାଇକ୍ ଆମର ଜାରି ରହିବ। ଆଉ
ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ଜାରି ରହିବ।
ଧରଣୀଧର ବେହେରା, ଜରଡ଼ା କ୍ଷତିଗ୍ରସ୍ତ ପରିବାର।
ଆଚ୍ଛା ଆଜ୍ଞା, ଆଜି ଆପଣମାନେ କ'ଣ ପାଇଁ ଏଠି ରାଜରାସ୍ତାକୁ ଓହ୍ଲାଇଛନ୍ତି। ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ କ'ଣ?
ଦେଖନ୍ତୁ, ଆମେ 12 ତାରିଖରେ ଷ୍ଟ୍ରାଇକ୍ରେ ବସିଥିଲୁ। ଆମର ତହସିଲଦାର, ଅନୁଗୁଳ ତହସିଲଦାର, ଅନୁଗୁଳ SDO sir ଆସି ଏଠି ପ୍ରତିଶ୍ରୁତି ଦେଇଥିଲେ। ମାନ୍ୟବର ବିଧାୟକ ଚଣ୍ଡିଖୋଲା ସୁଶାନ୍ତ କୁମାର ବେହେରା ସେ ବି ଥିଲେ, ଆମର ବିଜେପି ନେତା ଅଗସ୍ତି ଭାଇ ମଧ୍ୟ ଥିଲେ। ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଆପଣଙ୍କର କିଛି ଥଇଥାନ କରିବୁ, ଯାହାକି ସେ 19 ତାରିଖ ସମୟ ନେଇଥିଲେ। ଆମେ କିନ୍ତୁ ଆମର ଅସୁବିଧା ଲାଗି ଆମେ 25 ତାରିଖ ସମୟ ଦେଇଥିଲୁ। କିନ୍ତୁ ସେ 25 ତାରିଖ ଭିତରେ କିଛି ଏହାର ଫଳାଫଳ ନ ଜଣାଇବାରୁ ଆମେ ପୁଣି ଷ୍ଟ୍ରାଇକ୍ରେ ବସୁଛୁ। ଏଥିରେ କାହିଁକିନା ଆମେ ଦାୟୀ କରୁଛୁ ଗୋଟେ ଜିନିଷ ହେଲା ପୋଲିସ ପ୍ରଶାସନ ଓ ଆମର ଜନପ୍ରତିନିଧି ଜିନ୍ଦଲର ଟଙ୍କା ପାହାଡ଼ ଗଦାରେ ରହି ତାଙ୍କମାନଙ୍କର କିଛି ସ୍ୱାର୍ଥ ଲାଗି ନିଜକୁ ବିକ୍ରି କରି ଜିନ୍ଦଲ ପାଖରେ, ଜିନ୍ଦଲ କମ୍ପାନୀ ପାଖରେ ତାଙ୍କ ଜିନ୍ଦଲର ଦଲାଲ ବା ପୋଷା କୁକୁର ଭଳିଆ ସେମାନେ ସାଜିଛନ୍ତି। ତେଣୁ ସେମାନେ ବି ଜନପ୍ରତିନିଧି କୁହନ୍ତୁ କି ସରକାରୀ ପ୍ରଶାସନ କୁହନ୍ତୁ, ତାଙ୍କର ମାନଙ୍କର ବ୍ୟବସ୍ଥା ବି ଆମ ପ୍ରତି କିଛି ନୁହଁ। ତାପରେ ଆମେ ଏଠି ଦେଖିବୁ ଯେ ଆମର ଓଡ଼ିଶା ସରକାର କହୁଛନ୍ତି ଯେ ଆମର ସ୍ମାର୍ଟ ସିଟି ଖୋଲି ଦେଇଛୁ, ସବୁଆଡ଼େ ସବୁଆଡ଼େ ଇଏ କରୁଛୁ, କିନ୍ତୁ ପେରିଫେରି ଡେଭଲପମେଣ୍ଟର କେଉଁଠି ଗୋଟେ କୋଟ ଘରଟେ ଦେବା ପାଇଁ ବି ତାଙ୍କମାନଙ୍କର ସକ୍ଷମ ନାହିଁ, ଯାହାକି ଜିନ୍ଦଲ କମ୍ପାନୀ ଏଠି ପାଖରେ ହେଇକି ବି ଦେଉନି, କିନ୍ତୁ ନାଲକୋ ସେମନେଟ୍ ଏମିତି ଆଣିକି ତାଙ୍କମାନଙ୍କଠୁ କରୁଛନ୍ତି। କିନ୍ତୁ ୟାର ସ୍ଥିତି କହିଲେ ଠିକ୍ ନୁହଁ। ଦେଖନ୍ତୁ, ଆମ ଆକ୍ଚୁଆଲି ସେଇଟା ତ ଆମେ ତାଙ୍କମାନଙ୍କୁ ଭୁଲ ଦେବା ପୂର୍ବରୁ ହୁଏତ ଆମର ବି କିଛି ଭୁଲ ଅଛି, ଯାହାକି ନିଜ ଆପଣା ସୁନା ତ ଭେଣ୍ଡି ବଣିଆ ସହିତ ମୂଲା ବୋଲି। କାହିଁକିନା ଆମ ଗାଁରୁ ସେଇ କ୍ଷତିଗ୍ରସ୍ତ ଲୋକ ଯେମିତିକି କୁକୁରକୁ ରୁଟି ଫିଙ୍ଗିଲା ଭଳିଆ ଜିନ୍ଦଲ ବାଲାର କିଛି ମଦ ପାଣି କିମ୍ବା ମାଂସରେ ସେମାନେ ଜିନ୍ଦଲର କୁକୁର ସାଜିକି, ଦଲାଲ ସାଜିକି ସେମାନେ ଆମ ଖବର ନେଇକି ସେମାନେ ହିଁ ଜିନ୍ଦଲ ପାଖରେ କହୁଛନ୍ତି, ଯାହାକି ଆମେ ଆଜି କାରଣ ଏହି ଦଶାର ପ୍ରକୃତ କାରଣ ହେଲା।
ଗତ 27 ତାରିଖ ଦିନ ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରା, ବିଜେପିର ଟାଣୁଆ ନେତା ଅଗସ୍ତି ବେହେରା, ଜିଲ୍ଲା ପୋଲିସ ପ୍ରଶାସନ, ତହସିଲଦାର ସମସ୍ତଙ୍କ ଉପସ୍ଥିତିରେ 25 ତାରିଖ ଦିନ ସର୍ତ୍ତ ପୂରଣ ହେବ ବୋଲି ସାନ୍ତ୍ୱନାମୂଳକ ଦେଇଥିଲେ। କିନ୍ତୁ ସେ ସାନ୍ତ୍ୱନା ଆଶା ଆଶାରେ ମଉଳି ଯାଇଛି। ଏନେଇ କ'ଣ କହିବେ? କ'ଣ ପାଇଁ ପରିବର୍ତ୍ତନ ହେଇଗଲା ଏଭଳି?
ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ତ ସମସ୍ତେ ତାର ହାତ ବାରିସି ଭଳିଆ ତା ପାଖରେ, ଜିନ୍ଦଲ ପାଖରେ ହିଁ ଅଛନ୍ତି କୁକୁର ଭଳିଆ। ତ ଛାଡ଼ି ଦିଅନ୍ତୁ, ଆମର ଆମେ ମାନ୍ୟବର ବିଧାୟକଙ୍କୁ ଏତିକି କହିବୁ ଯେ ଆପଣଙ୍କ ଗଣମାଧ୍ୟମ ଯୋଗାଯୋଗରେ ଯେ ମାନ୍ୟବର ବିଧାୟକ ଯଦି ବି କିଛି ନ କରିପାରିଲେ, ଯଦି ବି ସେ ପ୍ରତିଶ୍ରୁତି ଦେଇଥିବା ଜେସିବିରେ ଖୋଳିଦେବା ପାଇଁ କହିଥିଲେ, ଜେସିବିରେ ନ ଖୋଳନ୍ତୁ, କମ୍ ସେ କମ୍ ଲୋକମାନଙ୍କ ମଧ୍ୟରେ ସେ ଆସିକି ବସିକି କିଛି କଥା ପଦ କହିପାରିଥାନ୍ତେ। ଆଉ ଥରେ ସାନ୍ତ୍ୱନା ବାଣୀ ହେଲା ଦିଅନ୍ତୁ, ଆଉ ଥରେ ଆସିକି ବସିକି ଏଠି ସାନ୍ତ୍ୱନା ବାଣୀ ଦିଅନ୍ତୁ ନା ଏଟା କରିବା କି ସେଟା କରିବା।
ଗତଥର ପ୍ରତିଜ୍ଞା ଟିଭିରେ ପ୍ରସାର ହେଇଥିଲା ସ୍ଥାନୀୟ ବିଧାୟକ ସୁଶାନ୍ତ କୁମାର ବେହେରାଙ୍କର ବଡ଼ ବଡ଼ ବାହାସ୍ଫୋଟର ବାର୍ତ୍ତା, କିନ୍ତୁ ସେ ବାର୍ତ୍ତାର ବର୍ତ୍ତମାନ ସନ୍ଦେଶ ପରିବର୍ତ୍ତନର ସ୍ୱର ଦେଖାଯାଉଛି। କ'ଣ ପାଇଁ ସ୍ଥାନୀୟ ବିଧାୟକ ଏଭଳି ଡ୍ରେସ୍ ଚେଞ୍ଜ କଲା ଭଳିଆ ପରିବର୍ତ୍ତନ ହେଇଗଲେ? ତାର ମୁଖ୍ୟ କାରଣ କ'ଣ?
ମୁଖ୍ୟ କାରଣ ହେଲା ତାଙ୍କର ଟଙ୍କାର ପାହାଡ଼ ଆଉ କିଛି ମଦୁଆ ସମର୍ଥକଙ୍କ ଭୋଟ।
ଆଚ୍ଛା, ଜନସାଧାରଣଙ୍କ ହିତ ପାଇଁ ସ୍ଥାନୀୟ ବିଧାୟକ ହୋଇଛନ୍ତି ନା ଟଙ୍କାର ଗାଦିରେ ବସିବା ପାଇଁ ସ୍ଥାନୀୟ ବିଧାୟକ ବସିଛନ୍ତି?
ନା, ନିଶ୍ଚିତ ଭାବରେ ଆମେ କହିବୁ ଟଙ୍କାର ଗାଦିରେ ବସିବା ପାଇଁ ହେଇଛନ୍ତି। କାହିଁକି ନା ଯଦି ଜନସମର୍ଥକ ହେଇଥାନ୍ତେ, ତାହେଲେ ଆସେମ୍ବଲିରୁ ଅଧାରୁ ଛାଡ଼ିକି ବି ସେ ଆସିକି ଆମ ପାଖରେ ବସିଥାନ୍ତେ।
ଗୋଟିଏ ପଟେ ଜରଡ଼ା ଗ୍ରାମବାସୀର ପ୍ରଜାମେଳି, ଗୋଟିଏ ପଟେ ଜିନ୍ଦଲ କମ୍ପାନୀର ଟଙ୍କାର ପାହାଡ଼ ଉପରେ, ତେବେ କାହାର ହେବ ଜୟ? ଜିନ୍ଦଲ କମ୍ପାନୀର ନା ଜରଡ଼ା ଗ୍ରାମବାସୀ ପ୍ରଜାମେଳିର?
ଦେଖନ୍ତୁ, ଯିଏ ଯେଉଁ ଜଣେ କିଛି କରିବା ପୂର୍ବରୁ ଏମ୍ ରଖିକି, ତାର ଗୋଟେ ଲକ୍ଷ୍ୟ ରଖିକି ସେ ହିଁ କରେ। ତେଣୁ ଆମେ ଆମର ଲକ୍ଷ୍ୟ ରଖିଛୁ, ଆମ ଲକ୍ଷ୍ୟସ୍ଥଳରେ ହିଁ ପହଞ୍ଚିବୁ, ଆମେ ନିହାତି ଜୟ ହେବୁ। ଆଉ ଯେପର୍ଯ୍ୟନ୍ତ ଜୟ ହେବୁନି ସେହି ପର୍ଯ୍ୟନ୍ତ ଆମେ ଏଇଠି ଆମର ଜୀବନ ହେଲେ ବି ଦେବୁ।
କୌଣସି ଚାପରେ ଜରଡ଼ା ଗ୍ରାମବାସୀ ଓହରି ଯିବାର ସମ୍ଭାବନା ନାହିଁ ତ?
ଦେଖନ୍ତୁ, ଯଦି କିଛି ଚାପରେ ଓହରି ଯାଇଥାନ୍ତେ, ଯେଉଁମାନେ ସମସ୍ତଙ୍କଠି ତ ଜଣେ ଦୁଇ ଜଣ ଏମିତି ଦଲାଲ ଥାଆନ୍ତି, ତେଣୁ କିଏ ବି କେଉଁ ଭାଇ ଥାଇପାରେ। ସେ ଯଦି କିଛି ବି କଲା, ତା ବୋଲି ତାଙ୍କ ଲାଗି ବୋଲି ଆମେ ତ ଆମର ଓହରି ଯିବୁନି ନା।
ଆଗାମୀ ଦିନରେ 8ଟି ସର୍ତ୍ତ ଯଦି ପୂରଣ ନ ହୁଏ, ଜରଡ଼ା ଗ୍ରାମବାସୀ କ'ଣ ପଦକ୍ଷେପ ନେବେ?
ଜୀବନ ଦେବୁ, ନାହିଁ ତ ଜୀବନ ନେବୁ।
ଦେଖିବାକୁ ବାକି ରହିଲା କେବେ କେଉଁ ଦିନ ସାଧାରଣ ଜନତା ପାଇବେ ନିଜର ହକ୍। ହରେକୃଷ୍ଣ ନାୟକ ରିପୋର୍ଟ, ପ୍ରତିଜ୍ଞା ନ୍ୟୁଜ୍।